ଅବଶ୍ୟ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଏଠି ଆମ ଦଳୀୟ କାର୍ଯ୍ୟାଳୟ ପରିସରରେ ଏ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, 2036 ମସିହାରେ ଆମର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଓଡ଼ିଶା ଗଠନର। ନିଶ୍ଚିତ ଭାବେ ସ୍ୱାଧୀନତା ପୂର୍ବରୁ ପରାଧୀନ ଭାରତରେ ଆମର ହେଲା ପ୍ରଥମ ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ, ଏବଂ ପରେ ସିନ୍ଧ ପ୍ରଭିନ୍ସ ହେଇଥିଲା, ଯାହାକି ସେକେଣ୍ଡ ଲାଙ୍ଗୁଏଜ୍ ଥିଲା। ସେଇ ଦୃଷ୍ଟିରୁ ଆମର ନିର୍ଦ୍ଦିଷ୍ଟ ପରିଚୟ ଆମେ ପରାଧୀନ ଭାରତରେ ମଧ୍ୟ ପାଇଥାଉ। ବ୍ରିଟିଶ ଆଡ଼ମିନିଷ୍ଟ୍ରେସନ୍ ତା ହୃଦୟଙ୍ଗମ କରିକିରି ସେତକ ଆମକୁ ସେମାନେ ସ୍ୱୀକୃତି ଦେଇଥିଲେ, ଆମ ଭାଷା, ଆମ ସାହିତ୍ୟ, ଆମର ଯେଉଁ ଅଞ୍ଚଳ ଥିଲା ତାକୁ ନେଇ। ଆଜି ସମୟର ଆହ୍ୱାନ ହେଲା, ଆମର ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଛି ଓଡ଼ିଶା ବାହାରେ, ଅନ୍ତତଃପକ୍ଷେ ସେମାନେ ଅନ୍ୟ ପ୍ରଦେଶରେ ଥିଲେ ମଧ୍ୟ, ସେ ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ ବା ପଶ୍ଚିମବଙ୍ଗ ହେଉ ବା ଆନ୍ଧ୍ରପ୍ରଦେଶ ହେଉ, ଅନ୍ତତଃପକ୍ଷେ ସେଇ ଅଞ୍ଚଳ ଲୋକଙ୍କର, ଓଡ଼ିଆ ଭାଷାଭାଷୀ ଲୋକଙ୍କର ଭାବାବେଗକୁ ନିଜ ସହିତ କ୍ୟାରି କରିବା, ଯେଉଁ କହନ୍ତି, ନିଜ ସହିତ ସାମିଲ କରି ଯିବା, ତାଙ୍କ ଦୁଃଖ ଦୁଃଖରେ ସାମିଲ ହେବା, ନିଜ ନିଜ ବ୍ୟକ୍ତିଗତ ସ୍ତରରେ ହେଉ ବା ସାମୂହିକ ସ୍ତରରେ ହେଉ ବା ସାଙ୍ଗଠନିକ ସ୍ତରରେ ହେଉ, ତାହେଲେ ଓଡ଼ିଶା ଯେଉଁ କହନ୍ତି ଯେଉଁ ଐକ୍ୟ ସଂହତି ଆହୁରି ଦୃଢ଼ ହେବ।
ଯେ ସରକାର ବର୍ତ୍ତମାନ ଗୋଟେ ନାଁ ପୁଣି ପରିବର୍ତ୍ତନ କଲେ, ଉତ୍କଳ ଦିବସକୁ ଓଡ଼ିଶା ଦିବସ ପରିବର୍ତ୍ତନ କଲେ।
ସରକାର କ'ଣ କରିଦେବେ, ସରକାର ଉତ୍ତର ଦେବେ। ମୁଁ ଜଣେ ଓଡ଼ିଆ ହିସାବରେ ତ କହୁଛି, ମୁଁ ତ ପାଳନ କରୁଛି ଓଡ଼ିଶା ଦିବସ, ଉତ୍କଳ ଦିବସ। ଆମେ ସଦାବେଳେ କହୁଛୁ ବା ବନ୍ଦେ ଉତ୍କଳ ଜନନୀ କାନ୍ତ କବି ଲକ୍ଷ୍ମୀକାନ୍ତ ଇଏ କଲେ ପୁରା ଯାହା ଗୁରୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଜନଗଣମନ କ'ଣ ଲେଖିଛନ୍ତି, କ'ଣ ଆପଣ କହୁନାହାନ୍ତି? ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ଉତ୍କଳ, ବଙ୍ଗ ଲେଖିଛନ୍ତି ନା ନାହିଁ? ଆଉ ପୁଣି ତାର ଉତ୍ତର ନାଇଁ, ସେଇଟା ତାଙ୍କୁ ପଚାରିବ, ଯିଏ କରିଛନ୍ତି ତାଙ୍କୁ ପଚାରିବ।
ନାଁଟା ପରିବର୍ତ୍ତନ ହେଇକି
ଅଶୋକ ପଣ୍ଡା ତାଙ୍କ ପାଇଁ ଉତ୍ତର ଦେବେ କି?